କୁନି ସେନାପତି, ବାଲେଶ୍ୱର। ଆଉ ଦେଖା ତ କରିନାହାନ୍ତି, ଆସିନି, ସାରା ସକାଳୁ ପୁରା ଆସିନି। ମୁଁ ଏଇ ଧାର କରିକି, ଧାର ଉଧାର କରିକି ଲୋକ କହୁଛୁ, ଏଇ ଦାନ୍ତ କାଠି ବିକିକି ଚଳଉଛୁ ହସ୍ପିଟାଲ ଗେଟ୍ କତର। ମୋର ମୁଣ୍ଡ ଗେଞ୍ଜିବା ପାଇଁ ଜାଗା, ବାସସ୍ଥାନ କିଛି ନାହିଁ, ଘର ଦ୍ୱାର ନାହିଁ। 20 ଏକର ସମ୍ପତ୍ତି ମାରିକି ଖାଉଛନ୍ତି ଗାଁ ବାଲା, ଟିକେ ବି ଛାଡ଼ୁନି। ମୋ ସ୍ୱାମୀ ମରିଯାଇଛି, ମୋ ଶ୍ୱଶୁର ମରିଯାଇଛି, ମୋର କେହି ନାହିଁ, ଶାଶୁ ମରିଯାଇଛି। ନବୀନ ସାର୍ ଥିନେ ବୁଝିଥାନ୍ତେ, ସେ ତ ନାହାନ୍ତି। ଆଉ ମୁଖ୍ୟମନ୍ତ୍ରୀ ତ ଥିଲେନି, ଯାଇଥିଲେ ଇଏର ରଥ ଦିନ ଛୁଟି ଥିଲା, ମୁଁ ଆସିକି ଘୁରିଗଲି। ନା, ଖାଲି ଦେଇ ଯାଇଥିଲି, ଆପ୍ଲିକେସନ୍ ଦେଇ ଯାଇଥିଲି। ସେ କହିଲେ ଯାଅ, ମୁଁ ପଠେଇଦେମି। ସେ କଲେକ୍ଟର ଅଫିସ୍ ପଠେଇଥିଲେ, କଲେକ୍ଟର ଅଫିସ୍ ତହସିଲ ପଠେଇଲେ ଯେ ତହସିଲ ବାଲା ଶୁଣୁନାହିଁ, ଏଠିକି ସେଠିକି ପଠଉଛି। ବହୁତ ହଇରାଣ ହେଉଛି ଚଳିବା ପାଇଁ। ମୁଁ ଶୁଣି ଆହାର କେନ୍ଦ୍ରର ଖାଉଛି, ଫୁଟଫାଟର ଦାନ୍ତକାଠି ବିକିକି ଚଳୁଛୁ। ଘର ଭଡ଼ା ମୁଁ ଦେଇକି ରହିପାରିବି ନା 5000? ନା, ଭୁବନେଶ୍ୱର ରହୁନି, ବାଲେଶ୍ୱର ରହୁଛୁ। ସେଠି ଦାନ୍ତକାଠି ହସ୍ପିଟାଲ ଗେଟ୍ କତିରେ ବିକୁଛୁ, ଆଉ ବିକିକିରି ଯାହା ଦୁଇ ପଇସା ହେଉଛି ଚଳୁଛୁ। ଆଉ ମୋ ମୋହନ ମାଝୀ ସାର୍ ତ ଦେଉଛନ୍ତି 1000 ଟଙ୍କା, 5 କିଲୋ ଚାଉଳ, ସେ ମାସ ସାରା ହେବ ନା କୁହନ୍ତୁ? ମୋର କଙ୍କାଳ ଜଖମ ଲୋକ, ମୁଁ ଆଉ ଲୋକ ଘର ବାସି କାମ କରିପାରୁନି। କାରଣ ଏ ଜମି ଗୁଡ଼ା ପୈତୃକ ସମ୍ପତ୍ତି, ମୋର ଭାଗ ମିଳିବ ନା ମିଳିବନି?
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।